ଭବାନୀପାଟଣା ରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ବିଜେଡିର 29ତମ ବର୍ଷ ପୂର୍ତ୍ତି ଅବସରରେ ଶୁକ୍ରବାର ଭବାନୀପାଟଣା ସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ନେତୃତ୍ୱରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଜିଲ୍ଲା ସଭାନେତ୍ରୀ ଲଳିତା ନାୟକ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଓ ସମସ୍ତ କାଉନସିଲର, ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ନିର୍ବାଚିତ ପଦାଧିକାରୀ ଏବଂ ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଭବାନୀପାଟଣାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ ନ୍ୟୁଜ୍ 10।
ଆଜି 29ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ତା ସାଙ୍ଗରେ ସମସ୍ତ ଦଳର ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି। ଆଜି ଆପଣମାନେ ଜାଣିଥିବେ ଯେ 29 ବର୍ଷରେ ଓଡ଼ିଶାରେ ପଦାର୍ପଣ କଲା ବିଜୁ ଜନତା ଦଳ। ଆଜି ପ୍ରତିଷ୍ଠା ଦିବସ। 25 ବର୍ଷ ଧରିକିରି ଶାସନ ସୁଶାସନରେ ପରିଣତ ଥିଲା, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଆଜି ଦେଖନ୍, ପ୍ରତ୍ୟେକ ଜାଗାରେ ଶିକ୍ଷା ଠାରୁ ହଉ, ସ୍ୱାସ୍ଥ୍ୟ ଠାରୁ ହଉ, ଗମନାଗମନ, ପ୍ରତ୍ୟେକ ଜିନିଷରେ ରାଜ୍ୟରେ ବହୁତ ସୁନ୍ଦର ଭାବରେ ସୁଶାସନ ଚଳାଇଥିଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। ଆଜି ସାରା ରାଜ୍ୟରେ ଯେତେବେଳେ 18 ମାସ ହେଇଗଲା ଏଇ ବିଜେପି ସରକାର ଆସିଛି, ଆପଣମାନେ ଜାଣିଛନ୍ ଯେ ସାରା ରାଜ୍ୟରେ କେନ୍ ଭଳିଆ ଶାସନ ଚାଲିଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍, ଗୋଟେ ମହିଳା ବାହାରକେ ବାହାରି ନାଇଁ ପାରବାର୍। ଗୋଟେ ଏ 2 ଦିନ ତଲେ ଗୋଟେ ଚାନ୍ଦବାଲିରେ ଗୋଟେ ଝିଅକୁ ବଳାତ୍କାର ହେଇକି ତାକୁ ମାରି ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ମା ମାନେ ବାହାରକୁ ବାହାରି ପାରୁନାହାନ୍ତି। ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ପୁରା ଏତେ ମାନେ ଅସୁରକ୍ଷିତ ମଣୁଛନ୍ତି ସମସ୍ତେ ରାଜ୍ୟ ସାରା। ଆଜି ନବୀନ ପଟ୍ଟନାୟକକୁ ସାରା ରାଜ୍ୟବାସୀ ମା ମାନେ ଠାରୁ ସମସ୍ତେ ଝୁରୁଛନ୍ତି ଯେ ଆମେ ପ୍ରିୟ ନବୀନ ପଟ୍ଟନାୟକକୁ ହରେଇ କରି ବହୁତ ଭୁଲ କାମ କଲୁ ବୋଲି। ତେଣୁକରି ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଆଜି ଏଇ ପ୍ରତିଷ୍ଠା ଦିବସରେ ଆମେ ଦଳର ସମସ୍ତେ ପ୍ରତିଶ୍ରୁତିବଦ୍ଧ ଯେ ଆମେ କେମିତି ଆଗାମୀ ଦିନରେ ଆମେ କେମିତି ଦଳ ମଜବୁତ ହେବ, ନବୀନ ପଟ୍ଟନାୟକକୁ କେମିତି ଆଉ ଥରେ ଆମେ ମୁଖ୍ୟମନ୍ତ୍ରୀ ଭାବରେ ଆମେ ଦେଖିବୁ, ଆଉ ଏ ରାଜ୍ୟରେ କେମିତି ସୁଶାସନ ଚାଲିବ, ସେଥିପାଇଁ ଆଜି ଆମେ ସଂକଳ୍ପବଦ୍ଧ ନେଲୁ ଆଉ ସଂକଳ୍ପ କଲୁ ଯେ ଆଗାମୀ ଦିନରେ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ କେମିତି ଖାଲି କରିବୁ। ଆଉ ନିଶ୍ଚିତ ଭାବରେ ଏ ପଞ୍ଚାୟତ ଇଲେକ୍ସନ ଆଉ 2029 ସାଧାରଣ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଫଳ ହେବ। ଧନ୍ୟବାଦ।